ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚୁଟି ପୁରା ଧୋଇକି ପୁରା ଓଦା ଦେଖନ୍ତୁ। ମନ୍ଦିର ଟିକେ ଯିବା ପାଇଁ ଆଉ ଝିଅ, ମୋ ମମି ଆଉ ମୋ ଭାଇ ପଳେଇଲେଣି। ଆଉ ମୁଁ ଯେହେତୁ ଚୁଟିଟା ଶୁଖିନଥିଲା, ଟିକେ ଯିବ ଶୁଖିବା। ଆଉ ଶୁଖେଇକିନା ମନ୍ଦିର ଯିବି। ଆମ ଗାଁ ମନ୍ଦିର ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆଜିର ବହୁତ ବହୁତ ପ୍ଲାନିଂ ଅଛି। ପୁଣି ଆଜି ବି ଆମର ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଭିଡ଼ିଓ ପଠାଉଛି। ଦେଖନ୍ତୁ ଏଇଟା। ଇଏ ଆମ ହିରୋ ହିରୋଇନ୍, ମୋ ଭାଇ ଭାଉଜ। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ବୁଡେଇକରି ପୋଛାଯାଏ। ବ୍ରାହ୍ମଣ ସେଇଆ ହିଁ ବିଧି, ମାନେ ଆଉ କିଛି ନାହିଁ। ଯଦି ନେଇଗଲା, ତାର ଆଉ କିଛି କରିବା ଦରକାର। ଯଦି ପୂଜା ପାଠ କରିକି ସେ ନାମ ପାଠ।
ଆମର ଭାଉଜ, ଭଉଣୀ ଝିଅ ଖେଳ ଚାଲିଛି। ଗୋଇଠା ମାରୁଛୁ ଭାଇ କି? ଆମର ଏତିକ ଗାଡ଼ି, ଆଉ ଗୋଟେ ଗାଡ଼ି ସେପଟେ ଅଛି। ମନ୍ଦିର ଆକ୍ଚୁଆଲି ଯାଇଥିଲି ଯେ ଏତେ ଭିଡ଼। ତାପରେ ମୋର ସବୁ ସାଙ୍ଗମାନେ ଦେଖାଲେ, ମୁଁ କଥା ହେଇକିନା ତାପରେ ମାଇକ୍ ଟିକେ ବାଜୁଥିଲା, କପିରାଇଟ୍ ପଡ଼ିବ ସଙ୍ଗ ପାଇଁ। ଆଉ ସେଥିପାଇଁ ମୁଁ ଆଉ ମନ୍ଦିରରେ ଭିଡ଼ିଓ କରିପାରିଲିନି। ବୁଲି ବୁଲି ଆସି 2 ଘଣ୍ଟା ପରେ। ଚକୁଳି ପିଠା ଥିଲା ଯେ ଖାଇବାକୁ ଆଜି ତ ଓଷାଟା, କିଛି ଖିଆ ପିଆ ହେଇପାରିବନି। ଆଉ ଇଏ ତାଙ୍କର ପଳେଇଲେ। ଆରେ ଗୁଗୁ, ଝିଅ କୁଆଡ଼େ ଗଲା? ଗୁଗୁ, ଗୁଗୁ, ମୋ ଚପଲ କ'ଣ ପାଇଁ ପିନ୍ଧି? ଚାଲ, ଆମର କ'ଣ ଡାଲମା ହେଇକି ଆଜି ପାଣି ବୁଲା ହବ। ଦେଖନ୍ତୁ ପ୍ରିପାରେସନ୍। ଦିଅ, ମୁଁ ଆଇଲି ନଡ଼ିଆ କରିଦେବା ପାଇଁ। ଚୁଲିରେ ଆମର ଆଜି ଡାଲମା। ମମି, ତୋର ଏଇ ଶାଢ଼ୀଟା ଭଲ ଲାଗୁଛି, ଏଇଠି ଛାଡ଼ି ଦେଇ ଯାଇଥିଲୁ। ହବିଷ ପୂଜା ଆଉ ଆଜି କି କ'ଣ 15 ଦିନ ରହିଲା ମମି ବଡ଼ ଓଷା? ଆଉ 7 ଦିନ। ଆଉ ଦୀପ ଧୂପ ଲଗେଇଦେଲେ କ'ଣ ଆଣୁନୁ ଭୋଗ? ଏ ଲୁଣ ପକେଇଦେଲେ ସେ ଦବିଯିବ। ଆରେ କୁନି ଝିଅ, ଗୋଟେ ଗୀତ ବୋଲୁ ଦେଖିଆ। ବୋଲୁ, ଗୋଟେ ଗୀତ ବୋଲୁ। ନାଇଁ, ସିଏ ବୋଲିବନି, ତୁ ବୋଲ। ଆଏ ଦୟାମୟା ବୋଲିଲ। ହେଇଗଲାଣି। ହଁ, ଠାକୁର ଆସି ଖାଇବେ, ସୂର୍ଯ୍ୟ ଠାକୁର। ହୁଳୁହୁଳି ପକାଅ। ମମି, ଘଣ୍ଟି ତ ନେଲୁନି। ହବିଷ ପୂଜା ମୋର ଆଜି ହେଇଗଲା। ଫାଇନାଲି ଘରୁ ଆମେ ଦେଖ ପଳେଇ ଆସିଥିଲୁ। ଏଠି କ'ଣ ମମି ତାର କ୍ଷୀର ଫିର ଦହି ଫହି ଆଣିଛି। ଆଉ ଦେଖନ୍ତୁ ନଈଟା, ବଢ଼ିଆ ପାଣି ହେଇଛି ଲୋ ମମି। ଆଉ ସେପଟେ ଆକ୍ଚୁଆଲି ଟିକେ ଗଲୁନି ଜଗତପୁର ପଟେ, ସେପଟେ ଭିଡ଼ ରହୁଛି ତ। ଏପଟେ ଜିନିଷପତ୍ର ନେଇ ନେଇ ଗଲାବେଳକୁ ଗୋଟେ ଟାଇମ୍ ହେବ, ସେଥିପାଇଁ ମୁଁ ଆଉ ଇଏ କଲିନି। ଏପଟେ ଗୋଟେ ଟିକେ ନିରଳା ରାସ୍ତା, ଧୀରେ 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 ଯାଉଛୁ। ଝିଅ ତାର ଏଠି ଦୋକାନରେ। ମମି ଆସେ ଶୀଘ୍ର, କୁରକୁରି ଫୁରକୁରି ଧରିକିନା ଟିକେ ବସୁଛି।
କ'ଣ ପାଇଁ? ଆଉ କୁରକୁରେ ଫୁରକୁରେ ନେଇକିନା ଯିବୁ ଆଉ। ଠିକ୍ ଅଛି, ଚାଲ ଆଣ ଚା ପିଇବା।
ପିଇବ? ମୁଁ ପିଇପାରିବିନି, ମିଠା।
ପରଟା। ଫାଇନାଲି ଆମେ ଏଠି ବିଶାଲ ମିଠା ଦୋକାନରେ, ସରି, ପାହାଳ ମିଠା ଦୋକାନରେ ଟିକେ ମୋ ମମି ଛେନା ଖାଇଲା। ତାର ଯେହେତୁ କ'ଣ ହବିଷ, ରାତିରେ କିଛି ଖାଇବନି। ତ ଗୁଗୁ ଆମର ଏଠି ତାର ଛେନା ବରା ଖାଉଛି ଆଉ ମୁଁ ବି ଗୋଟେ ମିଠା ଖାଇଲି। ପୁଣି ଆମେ ପାହାଳ ପାଖରେ ଅଛି, ଆହୁରି ଘରୁ ଯାଇ ଘରକୁ ଲାଗିଯିବ 15-20 ମିନିଟ୍। ପହଞ୍ଚିକି ମୁଁ ଆପଣଙ୍କ କଥା ହେଉଛି। ପାହାଳ ମିଠା ଦୋକାନ ଟେଷ୍ଟି ମିଠା। ଗୁଗୁ, ସରିଲା? କେମିତି ଗୋଟେ ପିଲା ଦେଖ, ଗୋଟେ ପିଲା ସେ କେମିତି ସେ ମିଠା ଖାଉଛି। ଗୁଗୁ, ଫୋପାଡ଼ି ଦେ, ଯା ଖାଇଦେ ମା। ଭାଇ ଭାଇ ମି ତଳେ ତଳେ ଲେଖା ହେଇଛି, କ'ଣ ଲେଖା ହେଇଛି ପଢ଼। ନାଇଁ, ବାପା ନେଲୁ ଛେନା ବରା। 100ର। କ'ଣ ଲେଖା ହେଇଛି ମାମା? ଭାଇ ଭାଇ ମିଠା ଦୋକାନ। ହଉ, ଠିକ୍ ଅଛି, ଆମେ ଏବେ ଚାଲିଲୁ। ତାର ଗୁପଚୁପ୍ ଖାଇଦେବ କହୁଛି ଟିକେ। ସକାଳୁ ଆଜି ହବିଷ ଡାଲମା ଟୋଟାଲି ଖାଇଲାନି ଆଉ ରାଗ ଟିକେ ହେଇଯାଇଥିଲା ତାର, କାରଣ ଲଙ୍କା ପଡ଼ିଲା ମାନେ, ଛୁଙ୍କ ହେଲା ମାନେ ସେ ଖାଇବ ନାହିଁ। ସୋ ବାଟରେ ଖାଲି ଟିକେ ଗୁପଚୁପ୍ ଖାଇଲା, ଏଗୁଡ଼ା ଖାଇଲା, ଏଇ କୁଟୁର ମୁଟୁର ଜିନିଷ ଖାଲି ସେ ଖାଉଛି। ଠିକ୍ ଅଛି, ଆମେ ଘରେ ଆଉ ଟିକେ ପାଖାପାଖି ପହଞ୍ଚିବା। ଫାଇନାଲି ଆସି ପହଞ୍ଚିଗଲିଣି ମୁଁ ଖଣ୍ଡଗିରିରେ। ମମିକି ଛାଡ଼ିକି ଯିବା ପୁଣି। ଏତେ କାମ ଭିତରେ ମୋ ଦେହ ପୁରା ବ୍ୟସ୍ତ ଲାଗିଲାଣି ପୁରା ମୋତେ।